News Fuse, News Fuse, News Fuse.
ଏ ହେ, ଆଲୋ, ଇଏ ଗନ୍ଧ କୁଆଡ଼ୁ ଆଇଲା ବା? ଆ ଶୁଙ୍ଘୁନ, କ'ଣ ଗୋଟା ଗନ୍ଧେଇଲାଣି। ଆଲୋ, ଆମ ଷ୍ଟୁଡ଼ିଓରେ ତ ସେମିତି କିଛି ଗନ୍ଧେଇଲା ଭଳିଆ ନାହିଁ। ବୁଝୁନ, ଗନ୍ଧଟା ବା କୁଆଡ଼ୁ ଆଉଛି? ନାଇଁ ରେ ନାରାୟଣ, ଇଆଡ଼ୁ ଆଇଲାଣି, ଇଆଡ଼ୁ ଶୁଙ୍ଘୁନୁ, ଏ ସରି, ଶୁଣୁନୁ।
ଗୁହ କୁଣ୍ଡ କରିବୁ, ଯେତେ ଅଫିସର ତମେ ଯାଇଥବ ବୁଡେଇବୁ ଉଠେଇବୁ।
ଇଲୋ ସୁର ଭାଇ, ଇଏ କୁଣ୍ଡ କେତେବେଳେ ଖୋଲିଲେ?
ବରୁଣେଇ ମାଟି।
ଭାଇ, ସେଇଟା ବା ଆଜି ଜଣେଇବୁ ଆମେ। ତା ସହିତ ଦେଖନ୍ତୁ, ସମସ୍ୟା ଶୁଣିକି ମନ୍ତ୍ରୀ ଖୁସ୍, ପ୍ରଶ୍ନ ଶୁଣିକି ସାର୍ ଷ୍ଟାଚ୍ୟୁ, କଂଗ୍ରେସର କ୍ରିଏଟିଭିଟି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ।
Fuse, News Fuse, News Fuse.
ବନ୍ଧୁ, ଆଜି ପ୍ରଥମରୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ମାନେ ଆମ ମାଲ ରେଡ଼ି ସୁର ଭାଇ ଗୋଟେ ବଢ଼ିଆ କୁଣ୍ଡଟେ ଖୋଲିଛନ୍ତି। ଆମେ ପା ସେଇଭଳିଆ ଖବର ଗୋଟେ ପାଇଛୁ। ହଁ, ଆଲୋ, ଏମିତି କଥା କି? ସୁର ଭାଇ ଖୋଲିଛନ୍ତି ମାନେ କୁଣ୍ଡଟା ପୁରା ସୁବାସିତ ଜଳରେ ଭରପୁର ହେଇଥିବ। ଚାଲିଲେ ଚାଲିଲେ ବୁଡ଼ଟେ ମାରି ଆସିବା। ନା ମ ରୁହ, ସୁର ଭାଇଙ୍କ ମୁହଁରୁ ଆଗ ସେଇ କୁଣ୍ଡ ବାବଦରେ ଶୁଣି ସାର, ତାପରେ ସେଥିରେ ବୁଡ଼ିବ କି ପହଁରିବ ସେ କଥା ତମେ ନିଜେ ଡିସାଇଡ୍ କରିବନି। ଏଇ ତ ଆଉ ସୁର ଭାଇ ଦେଖା ହେଇଗଲେଣି। ଲାଗୁଛି କୋଉ ଗୋଟେ ଆନ୍ଦୋଳନ ଫାନ୍ଦୋଳନକୁ ସୁର ଭାଇ ଆଇଛନ୍ତି ବୋଧେ, ପୁରା ଚିକଣ ନାଗୁଛନ୍ତି ଆଜି। ଆଉ ଓ କ'ଣ କହିଲେ ଆଜ୍ଞା? ସୁର ଭାଇ ସେଇ କୁଣ୍ଡରେ ଆଜି ଗାଧେଇକି ଆଇଛନ୍ତି କି? ନା ମୋ ଭାଇ, କୁଣ୍ଡଟା କ'ଣ ଏଯାଏଁ ହେଲାଣି କି? ହବାକୁ ଯାଉଛି। ଶୁଣୁନାହାନ୍ତି, ସୁର ଭାଇ ଏଇନେ ସେ କଥା କହିବେ।
ଗୁହ କୁଣ୍ଡ କରିବୁ, ଯେତେ ଅଫିସର ତମେ ଯାଇଥବ ବୁଡେଇବୁ ଉଠେଇବୁ, ବୁଡେଇବୁ ଉଠେଇବୁ।
ଏହେ, ହଇରେ ନାରଣ, ମ୍ୟୁଟ କର, ମ୍ୟୁଟ କର ରେ। କିରେ, ତୁରନ୍ତ ୟାଙ୍କୁ ଚୁପ୍ କରା। ଆ କି ଗନ୍ଧରେ ଆମ ନାକ ଫାଟିଗଲାଣି ୟାଙ୍କ କଥା ଶୁଣିକି। ଆ କହୁନାହାନ୍ତି କିରେ, ଯୋଉ କୁଣ୍ଡରେ ସୁର ଭାଇ ଅଫିସର ମାନଙ୍କୁ ବୁଡ଼ା ଉଠା କଥା କହିଲେଣି, ମୋର ତ ବାନ୍ତି ବାହାରି ଆସିଲାଣି ଶୁଣି ସାରିକି।
ଗୁହ କୁଣ୍ଡ କରିବୁ, ଯେତେ ଅଫିସର ତମେ ଯାଇଥବ ବୁଡେଇବୁ ଉଠେଇବୁ, ବୁଡେଇବୁ ଉଠେଇବୁ।
ହଇରେ ନାରାୟଣ, ଇଏ ସୁର ଭାଇଙ୍କର ମୁଣ୍ଡ ଠିକ ଅଛି ଟି? କିଲୋ, ଆମ ରାଇଜରେ ଅଫିସରଙ୍କର ଏଇନେ ଯୋଉ ଡିମାଣ୍ଡ, ଲୋକେ ତାଙ୍କୁ ଶଙ୍ଖ ହୁଳହୁଳି ଦେଇକି, ଫୁଲ ଚନ୍ଦନ ଦେଇକି ପୁରା ଭକ୍ତି ଭାବରେ ବୁଡ଼ଉଛନ୍ତି, ଉଠଉଛନ୍ତି। ହେଲେ ସୁର ଭାଇ କ'ଣ ସେଇ ଅଫିସର ମାନଙ୍କୁ ଇଏ ଅସନା କୁଣ୍ଡରେ ବୁଡ଼େଇବା ଉଠେଇବା କଥା କହିଲେଣି? କିଛି ତ ଗୋଟେ ସେମିତି ହୃଦୟକୁ ହଟ୍ କଲା ଭଳିଆ ରିଜିନ୍ ଥିବ ନା? ନାଇଁ ନାଇଁ ନାଇଁ, ଅଛି ନା, ଅଛି ବା, ଶୁଣୁନାହାନ୍ତି।
ଆମ ସ୍ଥିତିମାନ ସମ୍ପତ୍ତି ଆମକୁ ଫେରେଇ ଦିଅ। ଆମେ ଜଗନ୍ନାଥର ଇଞ୍ଚେ ଜମି ନବୁନି, କାରଣ ଜଗନ୍ନାଥ ସେ ଆମକୁ ଜନ୍ମ ଦେଇଛି, ସେ ଆଶୀର୍ବାଦ ଦେଇ, ତା ଜମି ନବୁନି ଆମେ। ଆମ ପୈତୃକ ସମ୍ପତ୍ତି ସ୍ଥିତିବାନ 12 ବର୍ଷ ହେଲା ଆମେ ବିକ୍ରି ଖରିଦି କରିପାରୁନୁ, କିଛି କରିପାରୁନୁ, ସରକାରୀ ଯୋଜନା ହେଇପାରୁନି। ଫେରେଇ ଦବ, ତମେ ଯିବ।
ଓହୋ, ତା ମାନେ ଜମିବାଡି ମ୍ୟାଟର।
ଆଉ ଯଦି କେବେ ଯିବ ନ ଦେଇ, ଗୁହ କୁଣ୍ଡ କରିବୁ, ଯେତେ ଅଫିସର ତମେ ଯାଇଥବ ବୁଡେଇବୁ ଉଠେଇବୁ।
ହୟ ସୁର ଭାଇ, ଆପଣ କାହାକୁ କ'ଣ କହୁଛନ୍ତି ଟିକେ ଭାବି ଚିନ୍ତିକି ତ କୁହନ୍ତୁ। ଆ କିରେ, ଅତୀତରେ ଆମେ ଦେଖିନଥିଲେ ଲୋକେ ସଭା ସମିତିରେ କଳା ପତାକା ପ୍ରଦର୍ଶନ କଲେ ବୋଲି ମୁଖ୍ୟମନ୍ତ୍ରୀଙ୍କ ସଭାକୁ କଳା ପୋଷାକ ବି ବାରଣ କରି ଦିଆଗଲା। ସୁର ଭାଇଙ୍କ ଆଜିର ଏଇ କୁଣ୍ଡ ବାବଦରେ ଶୁଣିକି ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଯଦି ଲୋକଙ୍କର 1 2 ଯିବା ବନ୍ଦ କରିଦିଆଗଲା ତାହେଲେ? ନା, ମୁଁ ସେମିତି କେମିତି ହବ? ଖାସ ଏଗୁଡ଼ା ସବୁ ସୁରୁଖୁରୁରେ ହବା ପାଇଁ ଆମ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଶୌଚାଳୟ କରିଛନ୍ତି। ତା ଛଡ଼ା ସୁର ଭାଇ କ'ଣ ସତରେ ସେମିତିଆ କୁଣ୍ଡ କରିବେ ନା କ'ଣ? ସେ ଗୋଟେ କହୁ କହୁ ଏମିତି କହିଦେଲେ ନା ଆଉ। ଆଚ୍ଛା ସୁର ଭାଇ, ଆମେ ମାନୁଛୁ ଜମିବାଡ଼ି କେସ୍ ଯେହେତୁ ଆପଣଙ୍କ ମୁଣ୍ଡ ଟିକେ ଗରମ ହେଇଯାଇଛି, ହେଲେ ଆପଣ ଯାହାଙ୍କ କଥା କହୁଛନ୍ତି ସିଏ ଆଉ କାହିଁକି ଏଠିକି ଆସିବେ କହୁନାହାନ୍ତି? ଇଲେକ୍ସନ ଯେହେତୁ ଆସିଗଲାଣି, ଏଠି ଆଉ ଅଫିସରଙ୍କର ଦେଖା ମିଳିବନି।
ତାକୁ ଭୁବନେଶ୍ୱର ଧରିବ, ତା କ୍ୱାର୍ଟରରୁ ଧରିବୁ।
କି ଆପଣ ବା କହିଲେ ଖୋର୍ଦ୍ଧା ଜଟଣୀରୁ ଧରିବେ, ଭୁବନେଶ୍ୱରରୁ କାହିଁକି?
ଖୋର୍ଦ୍ଧା ଭିତରେ ଭୁବନେଶ୍ୱର ନା କଣ? ଖୋର୍ଦ୍ଧା ଭିତରେ ଭୁବନେଶ୍ୱର, ତା ଘରେ ଧରିବୁ, ଛାଡ଼ିବାର ପ୍ରଶ୍ନ ନାହିଁ।
ଆଉ ତାହେଲେ ଖୋର୍ଦ୍ଧା ଭିତରେ ଭୁବନେଶ୍ୱର, ସେଇଥିନାଗି ସେ ଛାଡ଼ିବେନି ଆଉ। ଆଚ୍ଛା ସୁର ଭାଇ, ଆପଣ ଯେଉଁମାନଙ୍କୁ ସବୁ କୁଣ୍ଡରେ ବୁଡ଼େଇବା କଥା କହୁଛନ୍ତି, ସିଏ ପା ଖୋର୍ଦ୍ଧା ଆସିବେ ବୋଲି ଧୁମଧାମ ପ୍ରସ୍ତୁତି ଚାଲିଛି।
ଆ ନାଇଁ, ଏ ସରକାର ତରଫରୁ ହେଇଛି, ଇଏ ପଚାରୁଛି ଆ।
ଆଲୋ, ଏଥିରେ ଛେପ ପକେଇବାର କ'ଣ ଅଛି? ସିଏ ଆସିବେ ବୋଲି ଆପଣଙ୍କ ଏରିଆ ମାନେ ଜଟଣୀ ଏବେ ଚଳଚଞ୍ଚଳ।
ତମ ଖୋର୍ଦ୍ଧା ଚଳଚଞ୍ଚଳ, ଜଟଣୀ ଯିଏ ଯୁଆଡ଼େ ଯାଉଛି, ଏ କୋଉ ମନ୍ତ୍ରୀ ସେଠି ଯିବେ ନା କୋଉ ଏମଏଲଏ ଯିବେ?
ପାଣ୍ଡିଆନ ଯିବେ, ମୁଣ୍ଡି ଆମର।
ନା ନା, ମାନେ ଆମ କହିବା କଥା, ଆପଣମାନେ ଯିଏ ଲୋକ ପ୍ରତିନିଧି ଅଛନ୍ତି, ସେମାନେ କ'ଣ ଲୋକଙ୍କ ଗ୍ରିଭାନ୍ସ ନେଉନଥିଲେ ଯେ ସେଇଟା ନେବାକୁ ଅଫିସରଙ୍କୁ ଆସିବାକୁ ପଡ଼ିଲା?
କଣ ସେଥିରୁ ଆମକୁ ମିଳିବ? ଆମର କାମ ଦରକାର, ଆମ କାମ ହେଇଯାଉଛି। ସେ ପାଣ୍ଡିଆନ ବି ଯାହା ସାହାଯ୍ୟ କରିছে, କାହିଁ ନିନ୍ଦିବିନି? କିନ୍ତୁ
ଆଲୋ, ନିନ୍ଦିବେନି ତ କିନ୍ତୁ ପୁଣି କ'ଣ?
କିନ୍ତୁ ତିଥିମାନ ଯଦି ନ ଫେରାଏ, ଗୁହ କୁଣ୍ଡରେ ବୁଡେଇବୁ, ଉଠେଇବୁ, ସାରିବୁ।
ହେ ପ୍ରଭୁ, ଲାଗୁଛି ଏ ସୁର ଭାଇ ସେଇ କୁଣ୍ଡରେ ଦି ଚାରି ଜଣଙ୍କୁ ବୁଢ଼ାବୁଢ଼ୀ କରିସାରିବା ପରେ ଯାଇକି ଥୟ ଧରିବେ। ଭାଇ, ଆମର ସେ କୁଣ୍ଡ ନାଁ ଶୁଣିକି ଦି ହାତ କୁଣ୍ଡେଇ ହେଲାଣି, ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା।
ଗୁହ କୁଣ୍ଡରେ ବୁଡେଇବୁ, ଉଠେଇବୁ, ସାରିବୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ହଁ, जोर का झटका है धीरे से लगा। ହଇରେ ନାରାୟଣ, ଆଲୋ କାହାକୁ ଝଟକା ନାଗିଲା କି? ନା ମୋ ଭାଇ, ନାଗିବ ନାଗିବ, ଖାଲି ଝଟକା ଦେବାକୁ କିଏ ଆଇଲେଣି ଦେଖ। ହଇରେ ନାରାୟଣ, ଏଠି ମିଟିଂରେ ନେତା ମନ୍ତ୍ରୀଙ୍କଠୁ ନେଇକି କଲେକ୍ଟର ସାହେବ ସମସ୍ତେ ଅଛନ୍ତି। ଆଲୋ, ଏଇ ବକଟେ ଛୁଆ କ'ଣ ତାଙ୍କୁ ଝଟକା ଦବ? Don't underestimate the power of ଏ କୁନି ଝୁଅ।
ନାଇଁ, ଆମେ ଛୁଆ ଚାଲି ପାନି ଆଣି ଆଣି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ।
ଆଲୋ, ଇଏ କ'ଣ ଏମିତି କହିଲାଣି? ଆମ ଗାଁକୁ କୂଅ ନାହିଁ, ଟ୍ୟୁବୱେଲ ନାହିଁ, ଆମେ ଚୁଆରୁ ପାଣି ଆଣିକି ପିଉଛୁ ବାବୁ, ବେଶୀ କଷ୍ଟରେ ଅଛୁ।
ବେଶୀ କଷ୍ଟରେ ଅଛୁ ବାବୁ।
ହଇରେ ନାରାୟଣ, ବେଶରୁ ତ ଇଏ କୋଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ଆଇଲା ଭଳିଆ ଲାଗୁଛି। ହେଲେ ଇଏ କ'ଣ ସମସ୍ୟା ଗୁଡ଼ାକ ଗାଇଗଲାଣି?
ଜର ଦୁଃଖ ହେଲେ ଖଟିଆ ଲୋକେ ବହି ବହି ମେଡିକାଲ ଲଗେଇ ନେଲୁ ଆସେ ବାବୁ।
ନାଇଁ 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 ନାଇଁ, ଲାଗୁଛି ଛୁଆଟା ବୋଧେ ଘରେ ବଡ଼ ଲୋକ କି ସାଇ ପଡ଼ିଶାଙ୍କ କଥା ଗୁଡ଼ା ଶୁଣି ଦଉଛି, ଆଉ ସେଇ ଯୋଗୁଁ ଭୁଲରେ ତା ଡାଇଲଗ ଜାଗାରେ ବଡ଼ ଲୋକଙ୍କର ଡାଇଲଗ ଗୁଡ଼ାକ କହିଦଉଛି ଆଉ।
ଆମ ଗାଁକେ ଫୋନ ନାଇଁ, ଟାୱାର ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ।
ହ୍ୟାଲୋ, ଫେଣେ କହିଲାଣି ବେଶୀ କଷ୍ଟରେ ଅଛୁ ବାବୁ। ଆ କହିବନି କିରେ, ତାଙ୍କ ଗାଁକୁ ଫୋନ ନାହିଁ କି ଟାୱାର ନାହିଁ, ତମେ ବୁଝିପାରୁଛ ଟି? ଏଇ ନେବା ବାପା ମାଆଙ୍କଠୁ ବେଶୀ ଛୁଆର ଫୋନ ଦରକାର। ହଁ, ଆଉ ଆମର ତ ଏଠି ଯେମିତି ସରକାର ସ୍କୁଲ ଗୁଡ଼ାକୁ ରାତି ରାତି ସ୍ମାର୍ଟ କରେଇକି ସ୍ମାର୍ଟ ପାଠ ପଢ଼େଇଲେଣି, ଅନଲାଇନରେ ପଢ଼େଇଲେଣି, ଫୋନ ନଥିଲେ କେମିତି ହବ କହୁନୁ ରେ ନାରାୟଣ? ତେଣୁ ଇଏ ସମସ୍ୟାଟା ସେ ନିହାତି ଫେସ୍ କରିଛି, ସେଥିପାଇଁ କହୁଛି।
ଆମ ଗାଁକେ ଫୋନ ନାଇଁ, ଟାୱାର ନାଇଁ, ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ ଦୁଇ ହାର ମନ ବିଡ଼ିଓ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ।
କ'ଣ? ଆଲୋ ହେ, ଇଏ ତ ପୁରା 5Tକୁ ପାଣି ପିଏଇ ଦେବ ଦେଖାଗଲାଣି।
ଆମର ଗାଁକେ ଦୁଇ ହାର ମନ ବିଡ଼ିଓ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ।
କିଲୋ, 5T ଜମାନାରେ ତୁ କହୁଛୁ କାମ କରୁନାହାନ୍ତି ବିଡ଼ିଓ ବାବୁ? ସତରେ ତୁ ଯାହା କହିଲୁଣି ଚାକିରି ନେଇଯିବୁ ଦେଖାଗଲାଣି। ଆଉ ନା ମ, ତମେ କାହିଁ ଚିନ୍ତା କରୁଛ? ଆଲୋ, ଚିନ୍ତା କରିବା ଲୋକ ପା ୟାକୁ ଶୁଣିକି ଖିଲି ଖିଲି ହେଇକି ହସିଲେଣି। ହଇରେ ନାରାୟଣ, ଦେଖୁନୁ ଆମ ନେତା ମନ୍ତ୍ରୀଙ୍କ ମୁହଁକୁ। କିଲୋ, ସମସ୍ୟା ଗୁଡ଼ା ୟାଙ୍କୁ ମଜା ଲାଗୁଛି ନା କ'ଣ ବା? ରାଣରେ ଭାଇ, ସରକାରଙ୍କର ଅପାରଗତାକୁ ଇଏ ଛୁଆ ହାଟରେ ପକେଇଲାଣି, ହେଲେ ସରକାରୀ ବାବୁ ଆଉ ନେତା ମନ୍ତ୍ରୀଙ୍କୁ ଏତେ କଥା ଶୁଣିକି କାଣିଚିଏ ଦୁଃଖ ଥାନ୍ତା, ସିଏ ତାଳି ମାରିକି ହସିଲେଣି। ଏ ସୁବିଧା ଗୁଡ଼ା ଶୁଣିଥିଲେ ଇଏ ତ ଉଠିକି ନାଚିଥାନ୍ତେ। ନାଇଁ ନାଇଁ ଭାଇ, ସେମିତି କୁହନି ହୋ। ସିଏ ଟିକେ କୁନି ଝିଅର ବାକ୍ଚତୁରୀ ଦେଖିକି ଟିକିଏ ହସିଛନ୍ତି ସିନା, ହେଲେ ହୃଦୟ ତାଙ୍କର ନିଶ୍ଚୟ କାନ୍ଦିବଣି ଭିତରେ ଭିତରେ। ଆଉ ରୁହମ, ଏଯାଏଁ କ'ଣ ସବୁ ପୋଲ ଖୋଲିଲାଣି କି? ଆହୁରି ପା ମେନ୍ କଥା ବାକି ଅଛି, ଶୁଣୁନା।
ସରକାର ବାବୁ ମାନେ ଗାଁକେ ବିକାଶ, ଗାଁକେ ବିକାଶ କଲେନି, ହେଲେ ଆମର ଗାଁକେ କାଇଁ ହେଲେ ବିକାଶ ନାଇଁ ହେଲେ ବାବୁ।
ହେ ଭାଇ, ଇଏ ଚୁଇଁ ତ ଆମର ବିକାଶକୁ ନେଇକି କାଠ ଗଡ଼ାରେ ଠିଆ କରିଦେଲାଣି। ଆଲୋ ହୁଣ୍ଡି, କ'ଣ ତୁ କହୁଛୁ କହିଲୁ? କିଲୋ, ଏଠି ପାଟି ଫିଟେଇଲେ ଅବସ୍ଥା କ'ଣ ହୁଏ ତୁ ଜାଣିନୁ ବୋଧେ, ଛୋଟ ଛୁଆ ତ, ତୋର ହେତୁ ପାଇନି।
ଆମର ଗାଁକେ କାଇଁ ହେଲେ ବିକାଶ ନାଇଁ ହେଲେ ବାବୁ।
ଯାହା କୁହନ୍ତୁ ଆଜ୍ଞା, ଛୁଆଟା ଫୁଲ୍ ଟ୍ରେଣ୍ଡ ହେଇକି ଆଇଛି। ଆଉ ବରଂ ଆମେ ତ ଭାବୁଛୁ ଯିଏ ଇଏ ଛୁଆକୁ ରେଡ଼ି କରେଇଛି ସିଏ ଠିକ୍ ଚାଲାକି କରିଛନ୍ତି। ସିଏ ଜାଣିଛି ବଡ଼ ମଣିଷ ପାଟି ଫିଟେଇଲେ ଅଡ଼ୁଆ, ତେଣୁ ଛୁଆ ପାଟିରେ ସତ କଥା ଗୁଡ଼ା କୁହେଇଦେଲେ ସାପ ମରିବ ଲାଠି ଭାଙ୍ଗିବନି। ହେଇଟି ଝିଅ, ଏଠି ଏତେ ବଡ଼ ବଡ଼ ଲୋକ ବଇଛନ୍ତି, ତୋ କଥା ଶୁଣୁଛନ୍ତି, ହେଲେ କିଏ ତୋ ଗାଁର ବିକାଶ କରିବ ବୋଲି ତୁ ଆଶା ରଖିଛୁ? ଦେ ତାଙ୍କୁ ହିଁ କହିଦେଇକି ଯା। ମଲା, ତମେ ଯୋଉ କଥା କହୁଛ ନାରାୟଣ ବାବୁ, କିଲୋ କାହାକୁ କ'ଣ କହିବ? ଏଠି ଖୋଦ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଥାଉ ଥାଉ ସେ ଆଉ କାହାକୁ କାହିଁ କହିବ ଯେ କହୁନାହାନ୍ତି? କହ କହ ଲୋ, କହିଦେ, ମନ୍ତ୍ରୀଙ୍କୁ କହିଦେ, ତମ ସମସ୍ୟା ଗୁଡ଼ାକ ସୁଧୁରିଯିବ।
ମୁଇଁ ଏପଟେ ଯାଇ ରହିଛି ତ, ତୁମି କାଇଁ କଲେଜ ବାବୁ ଆଇସି ବୋଲି ସେଥି।
ପାଇଁ କହିବା ଲାଗି ଆଇଛି ବାବୁ।
ଇସ୍, ବ୍ଲଣ୍ଡର କରିଦେଲା ରେ ବାବା। ଆଲୋ, ଇଏ କ'ଣ କହିଲାଣି? ମୁଁ ଶୁଣିଲି ତ କଲେକ୍ଟର ଆଇଛି ବୋଲି, ତେଣୁ ଗୁହାରି କରି ଆଇଲି। ହେ ଭଗବାନ, ତା ମାନେ ଛୁଆ ବି ଜାଣିଦେଲାଣି ଯେ ଏଇନେ ନେତା ମନ୍ତ୍ରୀଙ୍କୁ କହିକି କିଛି ଲାଭ ନାହିଁ, କଲେକ୍ଟର ନହେଲେ ସଚିବଙ୍କୁ କହିଲେ ହିଁ କାମ ହବ। ଆ ନହେଲେ ଦେଖୁନ ଆଲୋ, ପାଖରେ କୃଷି ମନ୍ତ୍ରୀ ଥାଉ ଥାଉ, ମନ୍ତ୍ରୀ ତ ପୁଣି ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ପୁଣି ରାଜା ଭାଇ ଅଛନ୍ତି, ହେଲେ ତାଙ୍କୁ ନ କହିକି ଛୁଆଟା କହିଲାଣି କଲେକ୍ଟର ଆଇଛନ୍ତି ବୋଲି ଶୁଣିକି ଆଇଲି ଆଉ ଗୁହାରି କରିଦେଲି।
ମୁଁ ଏପଟେ ଯାଇ ରହିଛି ତ, ଶୁଣିଲି କାଇଁ କଲେକ୍ଟର ବାବୁ ଆଇସି ବୋଲି, ସେଥିପାଇଁ କହିବା ଲାଗି ଆଇଛି ବାବୁ।
ଅବଶ୍ୟ ଆମେ ଯାହା ଦେଖୁଛୁ, ଇଏ କଥା ଶୁଣିକି ରାଜା ଭାଇ ଆଉ ହସି ପାରୁନାହାନ୍ତି, କିନ୍ତୁ କଲେକ୍ଟର ସାର୍ ଓ ଖୁସିରେ ପୁରା କୁରୁଳି ଉଠିଲେଣି। ହେଇ, ଆହୁରି ଶୁଣ, ଶେଷକୁ ପୁଣି କୁନି ଛୁଆଟି ଆମର ତା ଦେଶିଆ ଷ୍ଟାଇଲରେ କହିଲାଣି ନା, ଯିଏ କରିବ ସବୁ ତାର ଧରମ ହବ।
ଯିଏ କହିବ ତାକୁ ବେଶୀ ଧର୍ମ ହେସି ବାବୁ।
ବନ୍ଧୁ, ଛୁଆଟି କିନ୍ତୁ ଏଠି ଯାହା କହିଲା କିଛି ମନଗଢ଼ା କାହାଣୀ ନୁହଁ, ବରଂ ତା ଗୁଲୁଗୁଲିଆ ସ୍ୱରରେ, ତା କୁନି ବୁଦ୍ଧିରେ ସିଏ ତା ଗାଁର ଏ ସମସ୍ୟାକୁ ଦେଖେଇଲା। ଏ ହେଉଛି ତା ଗାଁର ଦୃଶ୍ୟ ବନ୍ଧୁ, ଯୋଉଠି ରାସ୍ତାଟେ ବି ନାହିଁ। ଭାବିଲେ ଆଜ୍ଞା, ଏମିତି ରାସ୍ତାରେ ରାତି ଅଧରେ କିଛି ହେଲେ ଜଣେ କେମିତି ଆସିବ? କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଉଛି 15 ଅଗଷ୍ଟ ଉପଲକ୍ଷେ କୋରାପୁଟ ପୋଲିସ ପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ବେଳର। କୁନି ଝିଅଟିର ଏ ଭିଜୁଆଲ ଖୁବ୍ ଭାଇରାଲ ହେଇଛି ଏବେ। ଆଉ ତା କଥାକୁ ଶୁଣିକି ଖୁସିରେ ତାକୁ ମନ୍ତ୍ରୀ ଆଉ କଲେକ୍ଟର ସାରେ 500 ଟଙ୍କା ଦେଇଛନ୍ତି। ଆମେ ଦେଖିନୁ, ଶୁଣିଲୁ। ବନ୍ଧୁ, ଖୁସି ହବା ସହ ଆମେ ଏତିକି କହିବୁ, ଛୁଆଟିର କଥା ଯେମିତି ବଡ଼ ବଡ଼ ବାବୁ ସାର୍ଙ୍କ କାନରେ ପଡ଼ୁ ଆଉ ସମସ୍ୟାର ସମାଧାନ ହଉ, ତାହେଲେ ଯାଇକି ଝିଅଟିକୁ ତା ସାହସ ଓ ବାକ୍ଚାତୁରୀର ପ୍ରକୃତ ପୁରସ୍କାର ମିଳିବ।
କାଇଁ ହେଲେ ବିକାଶ ନାଇଁ ହେଲେ ବାବୁ।
ସାର୍ ସାର୍ ବୋଲି ଯେତେ ମୁଁ ଡାକିଲି, ନ ଶୁଣିଲେ ଜମାରୁ ସାରେ। ପାଟି ତ ଖୋଲିଲେନି ମୁଟୁରୁ, ମାଇକି ନାଗିଛି ପାଟିରେ। ଆଲୋ, କିଏ ବା ସେ ସାରେ ମଲା ଦେଖୁନ।
ସାର୍, କ'ଣ କହିବେ ସାର୍? ସାର୍, ଏଇଟା ଠିକ୍ ସାର୍?
ଇଏ ବୋଉ ଆଲୋ, ଏଙ୍କର କିଛି ହେଇଗଲା କି? ଇଏ କ'ଣ ମୁଟୁରୁ କିଛି କହୁନାହାନ୍ତି?
ସାର୍, ଟିକେ ଶୁଣୁନାହାନ୍ତି।
ହଁ ଆଜ୍ଞା, ପ୍ରଶ୍ନଟା ଟିକେ ହାର୍ଡ ହେଇଗଲା ତ, ସେଇ ଯୋଗୁଁ ସାର୍ ବୋଧେ କାଠେଇ ଯାଇଛନ୍ତି ଆଉ ମାନେ ସକ୍ ପାଇଗଲେ।
ଫ୍ୟାନ୍ ଚାଲୁଛି, ଆଉ ପଇସା କିଏ ଦେଉଛନ୍ତି, ଆପଣ?
ବନ୍ଧୁ, ଆମେ ପଚାରିଲୁ, ଏ ସରକାରୀ ଅଫିସରେ କେହି କୁଆଡ଼େ ନାହାନ୍ତି, କିନ୍ତୁ ଫ୍ୟାନ୍ ପତ୍ର ବୁଲିଛି, ତା ଇଲେକ୍ଟ୍ରିକ୍ ବିଲ୍ କିଏ ଦଉଛି? ଆଉ ସେଇଟା ଶୁଣିକି ତ ସାର୍ ଏକଦମ ସ୍ଥାଣୁ। ଆଉ କି କଥା କିରେ, ତମେ ଆଉ ଟିକେ ହାଲକେଇକି ପଚାରିଥାନ୍ତ ନା। ଆଉ ସାର୍ ଆମର ମାଇଣ୍ଡ କଲେ ବୋଧେ ଆଉ।
ଫ୍ୟାନ୍ ଚାଲୁଛି, ଆଉ ପଇସା କିଏ ଦେଉଛନ୍ତି, ଆପଣ?
ଦେଖୁନାହାନ୍ତି, କିଛି କହୁନାହାନ୍ତି। ଆମ ରିପୋର୍ଟର ଭାଇ ଯାହା ପଚାରିଲେ ବି ଉଁ କି ଚୁଁ କିଛି ନାହିଁ। ବନ୍ଧୁ, ସାରେ ମୌନ ହବା ପୂର୍ବରୁ କେମିତି ଉତ୍ତର ଦଉଥିଲେ ଖାଲି ଟିକେ ଦେଖନ୍ତୁ।
ଅଡ଼ିଟ୍ ଚାଲିଛି, ସର୍କିଟ୍ ହାଉସ୍ ଯାଇଛନ୍ତି ସମସ୍ତେ।
ସରକାର ଯାଉଛନ୍ତି, କିଏ କିଏ ଯାଇଛନ୍ତି?
ମ୍ୟାଡ଼ାମ୍ ଯାଇଛନ୍ତି।
କିଲୋ, ଏତେ କଥା କହୁଥିଲେ, ଏବେ ଚୁପ। ହଉ ନାରାୟଣ, କେନ୍ଦ୍ରାପଡ଼ା କଲେକ୍ଟର ଅଫିସକୁ ଯଦି ଦି ପରି ଆଇଛୁ, ତାହେଲେ ଭଲ କି ଦିଗାରା ମାରିଦେ, ଦେଖିବା କେମିତି କ'ଣ ସବୁ କାମ ଚାଲିଛି। ନା ମୋ କାମ କରିବ କିଏ? ଏଠି ତ କ'ଣ ସବୁ ଖାଲି ଖାଲି। ହେଇ ମ, ଏଠି କିନ୍ତୁ ଫ୍ୟାନ୍ ଘୁରୁଛି। ଇଲୋ ହେଇ, କିଏ ଜଣେ ସାରେ ବଇଛନ୍ତି। ସାରେ, ଅନ୍ୟମାନେ କୁଆଡ଼େ ଗଲେ କି? କ'ଣ ଅଫିସ ଖାଲି?
ଏବେ ଯୋଉ ଖାଇବାକୁ ଯାଇଛନ୍ତି, ସେ ଜଣଙ୍କର ଆମ ବାର୍ଥଡେ, ଆମ ଷ୍ଟାଫଙ୍କର, ତା ଝିଅର, ଏଇ ଯାଇଛନ୍ତି, ପାଖକୁ ଆସିବେ ଆଉ।
ଆଚ୍ଛା, କେହି ତ ନାହାନ୍ତି, ଫ୍ୟାନ୍ କିଏ ନଗେଇଛି?
ଏବେ ସବୁ ଆସିବେ ବା, ଯାଇଛନ୍ତି।
ହେଇ ଲୋ, କହିଲେଣି ସିଏ ସବୁ ଆସିବେ ବା ଯାଇଛନ୍ତି।
ଏବେ ସବୁ ଆସିବେ ବା, ଯାଇଛନ୍ତି।
ସତରେ ଶକ୍ତି ବିଭାଗ ସବୁ ବିଭାଗକୁ ଚିଠି ଲେଖୁଛି ପୁରୁଣା ଫ୍ୟାନ୍ ଏସି ବଦଳେଇକି ନୂଆ ଫ୍ୟାନ୍ ଏସି ଲଗେଇବାକୁ, ବିଲ୍ କମ୍ ଆସିବ ବୋଲି। ହେଲେ କର୍ମଚାରୀ ଫ୍ୟାନ୍ ନଗେଇ ଦେଇକି ଛୁ। ଏଠି ଦେଖନ୍ତୁ ଆଜ୍ଞା, ଏଠି ଉପରେ ଫ୍ୟାନ୍ ବୁଲୁଛି କିନ୍ତୁ ତଳେ ଚୌକି ଖାଲି। ସେପଟେ ସେ ଭାଇ କହୁଛନ୍ତି ଆଶିଷ ବାବୁ ଯାଇଛନ୍ତି ଭୁବନେଶ୍ୱର।
ସେ ଆଶିଷ ସାର୍ ଯାଇଛନ୍ତି ଭୁବନେଶ୍ୱର ଆଉ।
କିଲୋ, ସିଏ ତ ଭୁବନେଶ୍ୱର ଯାଇଛନ୍ତି, ଏଠି କ'ଣ ଚୌକି ପବନ ଖାଉଛନ୍ତି?
ସକାଳୁ ଆସିଥିଲୁ।
ତା ମାନେ ସକାଳୁ ଏଯାଏଁ ସେମିତି ଫ୍ୟାନ୍ ବୁଲୁଛି। ହଁ ତ କ'ଣ ହେଲା ଟୁ? ସାର୍ ମାନେ କେତେ ବ୍ୟସ୍ତ ହେଇକି କାମ କରୁଛନ୍ତି ଦେଖୁଛଟି। ଏତେ ବଡ଼ ବଡ଼ କାମ ଭିତରେ ଏ ଫ୍ୟାନ୍ ବନ୍ଦ ଭଳି ଛୋଟ ଛୋଟ କାମ କ'ଣ ତାଙ୍କର ମନେ ରହିବ? ତେଣୁ ବ୍ରେକ୍ ନେଇଯାଅ, ବେଟର ହବ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି, ଜଣେ ଲୋକ ଫ୍ଲାଇଟ୍ ଭିତରକୁ ପଶିଲେ, ଏତିକି ବେଳେ ଗୋଟେ ସୁନ୍ଦରୀ ଏୟାର ହୋଷ୍ଟେସ୍ ତାଙ୍କୁ ସ୍ମାଇଲ୍ ଦେଇକି welcome କଲା। ଏକଥା ଦେଖିକି ଲୋକ ଜଣକ ଖୁସି ହେଇକି କହିଲା, ଆପଣଙ୍କ ଚେହେରା ନା ଓହ ପୁରା ମୋ ସ୍ତ୍ରୀର ଚେହେରା ସହିତ ମିଶୁଛି, ଏକଦମ ସେମ୍ ଟୁ ସେମ୍। ଏକଥା ଶୁଣିକି ଏୟାର ହୋଷ୍ଟେସ୍ ଲୋକଟା ଗାଲରେ ଠାଏ ଚାପଡ଼ା ମାରିକି କହିଲା, ଫେର ଦିନେ ଯଦି ଏମିତି କୋଉ ଝିଅକୁ କହିବ, ତାହେଲେ ଗୋଡ଼େଇ ଗୋଡ଼େଇ ପିଟିବି। ଏକଥା ଶୁଣିକି ଲୋକଟା ଖୁବ୍ ଜୋରରେ ହସିକି କହିଲା, ହେ ପ୍ରଭୁ, କି ଚମତ୍କାର! ମୁଁ ଖାଲି ଚେହେରା ଦେଖିକି ଭାବୁଥିଲି ସେମ୍ ଟୁ ସେମ୍, ୟାଙ୍କ ଗୁଣଟା ବି ମୋ ସ୍ତ୍ରୀ ସହିତ ପୁରା ସେମ୍ ଟୁ ସେମ୍ ମିଶି ଯାଉଛି। ଏଇ ବା ପିଠି ପଟରେ ଦାଗ ଅଛି।
News Fuse, News Fuse, News Fuse.
ହେଇ ହେଇଲୋ, ହେଇ ହେଇଲୋ, ହେଇ ହେଇଲୋ, ଆସିଗଲା, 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 ଆସିଗଲା ମାଷ୍ଟର କ୍ୟାଣ୍ଟିନ ଛକର ମହାନ ନାଟକ ମୋ କୋଳ ତୋ ଝୁଲଣା। ଆଲୋ, ଏଇଟା ବା ଗୋଟେ ଓଡ଼ିଆ ସିନେମା ଥିଲା, ଫେଣେ ନାଟକ କୋଉ ପାର୍ଟି କଲା ବା? ନା ମୋ ପାର୍ଟି କିଏ ସେ କଥା ତମେ ଦେଖିଲେ ଜାଣିବନି। ହେଲେ ତ ନାଗୁଛି ନାଟକର ପୋଷ୍ଟର ଭିଡ଼ା ହେଇଗଲାଣି ବୋଧେ। ବୁଝୁନ, ପୋଷ୍ଟର ନ ଦେଖିଲେ ଲୋକ ଆଟ୍ରାକ୍ଟ ହେବେ କେମିତି? ଆଲୋ ଆଲୋ, ଲୋକ ତ ପୋଷ୍ଟର ଭିଡ଼ା ହଉ ହଉ ଆଟ୍ରାକ୍ଟ ହେଇଗଲେ ବୋଧେ। ଆଉ ଦେଖୁନାହାନ୍ତି, ଏଠି କ'ଣ ସବୁ ଇଆଡ଼କୁ ଏମିତି ଚାହିଁଛନ୍ତି ଏକ ଲୟରେ। ହେଇଲୋ, ଇଏ ନନା ବି ଠିଆ ହେଇକି ଚାହିଁଲେଣି। ଓ ହେଇ ମୋ ଦେଖ, ଆଉ କିଏ କିଏ ତ ଫଟୋ ବି ନେଲେଣି, ପୁଣି କିଏ ସେଲ୍ଫି ବି ଉଠେଇଲେଣି। ଇଲୋ ହେଇ ବା, ମଉସା ଦି ଜଣଙ୍କୁ ଦେଖ, ପୁରା ଆଁ କରିକି ଏମିତି ଫଟୋ ଉଠଉଛନ୍ତି, ପାଟିରେ ମଶା ପଶିଯିବ। ହଉ ନାଇଁ ନାଇଁ ମଉସା, ରାଜଧାନୀରେ ଡେଙ୍ଗୁ ବ୍ୟାପିଛି, ପାଟି ବନ୍ଦ କରିକି ଫଟୋ ଉଠା, ମଶା ପଶିଯିବ ନହେଲେ। ନା ମରୁଅ, ସେ କ'ଣ କହିଲେଣି ବଢ଼ିଆ ହେଇଛି ବୋଲି। ଓ ହେଇ ମୋ, ଖାଲି କ'ଣ ସିଏ କି, ଇଏ ଧୋତି ପିନ୍ଧା ମଉସା ବି କହିଲେଣି ବୋଧେ, ଯିଏ କରିଛି ବଢ଼ିଆ ମୁଣ୍ଡ ଖର୍ଚ୍ଚ କରିକି କରିଛି।
ମୁଣ୍ଡ ଖର୍ଚ୍ଚ କରି କରିଛି।
ହଇରେ ନାରାୟଣ, ଏମିତି ସେ ପୋଷ୍ଟରରେ କ'ଣ ଅଛି କି? ଏମାନେ ସବୁ କ'ଣ ଏମିତି ଦର୍ଶନୀୟ ଜିନିଷ ଦେଖିଲା ଭଳିଆ ମତ ଦେଲେଣି? ନାଇଁ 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 ନାଇଁ, ଲାଗୁଛି ବୋଧେ ହଟ୍ ହଟ୍ ହିରୋଇନଙ୍କର ପିକ୍ଚର କିଛି ପୋଷ୍ଟରରେ ଲାଗିଛି ବୋଧେ। ଆଉ ଆରେ ନାରାୟଣ, ଆଉ ରହିହବନି। ଏତେ ଆଗ୍ରହ ଦେଖିକି ଲାଗୁଛି ନିହାତି କିଛି ଗୋଟେ ଅଲଗା ଲେବୁଲର ଖେଳ ହେଇଛି ଏଠି। ଆଉ ଟିକେ ଦେଖାନି ଦେଖାନି, ଆମେ ବି ଟିକେ ଦେଖିଦଉ। ଏଇ ଆଲୋ, ଇଏ କ'ଣ? ହଇରେ ନାରାୟଣ, ମଣିଷ କ'ଣ ଭାବିଲା, ଏଠି କ'ଣ ଦିଶିଲା? ଅନାମ, ଏଠି କ'ଣ ଲେଖା ହେଇଛି? ବିଜେଡି କୋଳରେ ରାଜ୍ୟ ବିଜେପି। ହେଲେ ଫେଣେ ଏପଟେ ଗୋଟେ ପୋଷ୍ଟରରେ ତାର ଓଲଟା ଲେଖା ହେଇଛି, ରାଜ୍ୟ ବିଜେଡି କେନ୍ଦ୍ର ବିଜେପି କୋଳରେ। ଆଲୋ, ଏଗୁରା କ'ଣ ମଲା? ଇଏ ପାଉଛି ସେଇ ପୋଷ୍ଟର ଯାହାକୁ ଦେଖିବା ପାଇଁ ପଡ଼ିଛି ଏତେ ନଜର। ହେଇ ମ ଦେଖ, ନଜର ପଡ଼ିଛି କ'ଣ? ଇଏ ମଉସା ତ ଯାହା ପୋଷ୍ଟରର ଫଟୋ ଉଠାଉଥିଲେ, ଏବେ ପୋଷ୍ଟର ଆଗରେ ଠିଆ ହେଇକି ଫଟୋ ପୋଜ ଦେଲେଣି। ଆଲୋ, ସେଇଟା କ'ଣ କୋଣାର୍କ ମନ୍ଦିର ନା ତାଜମହଲ ବା? ହଁ ମୋ ଭାଇ, କିରେ କୋଣାର୍କ କି ତାଜମହଲ ଆଗରେ ପଛେ ଫଟୋ ନ ଉଠେଇଲେ ଚଳିବ, ସିଏ ତ ବର୍ଷ ବର୍ଷ ହେଲାଣି ଠିଆ ହେଇଛି, ଆଜି ନ ଉଠେଇଲେ କାଲି ଉଠେଇ ହବ। ହେଲେ ଏମିତି କ୍ରିଏଟିଭ ପୋଷ୍ଟର ପା ବିରଳ। ହେଇ ମ ଦେଖ, କାଳେ ଫଟୋଟା ଠିକ ଆସିଲା କି ନାହିଁ। ମଉସା ପଚାରିଲେଣି ନା, ଠିକ ଠାକ ଆସିଲା ତ? ହଁ ରେ ନାରାୟଣ, ଆଉ ଏ ଭଳିଆ ଜିନିଷ ଠିକ ଠାକ ନ ଆଇଲେ ଫଟୋ ଉଠେଇକି ଲାଭ କ'ଣ କହୁନାହାନ୍ତି? ସତରେ ଯାହା ଲାଗୁଛି ଇଏ ଦି ମଉସାଙ୍କ ମନକୁ ପୋଷ୍ଟରଟା ପାଇଛି। ଆଉ ହେଲେ ଏତେ ସୁନ୍ଦର ନାଟକଟା କୋଉଠି ପଡ଼ିଛି ମଲା? ଶୁଣୁଛ ବା, ମାଷ୍ଟର କ୍ୟାଣ୍ଟିନ୍ ଛକରେ। କ'ଣ କହିଲେ ଆଜ୍ଞା? ନାଟକର କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁ କିଏ ଦେଇଛନ୍ତି? ମଲା ଦେଖୁନା ତଳେ କାହା ନାଁ ଲେଖା ହେଇଛି। ଆଲୋ ଆଲୋ, ଇଏ ତାହେଲେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସୌଜନ୍ୟରୁ। ହଁ, ସେଇ ଯୋଗୁଁ ନାଟକଟା ପୁରା ନଟି ନଟି ଲାଗୁଛି। ଆଉ ଅବଶ୍ୟ ଏ କାହାଣୀଟା ଏଥର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଓଡ଼ିଶା ଆସିକି ଗଲା ପରେ ଡେଭଲପ୍ କରିଛି। କିନ୍ତୁ ଯାହା କୁହନ୍ତୁ, କାହାଣୀ ଯାହା ହେଇଥାଉ, ମାତ୍ର ପୋଷ୍ଟରଟା ମାର୍କେଟ ନେଇଛି। ସତରେ ଯାହା କୁହ, ଯିଏ ନିଜେ ସବୁବେଳେ କାର୍ଟୁନ ହୁଅନ୍ତି, ସିଏ ଆଜି କାର୍ଟୁନ କରିଛନ୍ତି। କଥାଟାକୁ ବୁଝିବ ନା। ଆଉ ସମୟ ସଭିଙ୍କୁ ଗୋଟିଏ ଗୋଟିଏ ମୌକା ଦିଏ। ଅବଶ୍ୟ ପୋଷ୍ଟରରୁ ଲାଗୁଛି କଂଗ୍ରେସର କନସେପ୍ଟ ଲୋକଙ୍କ ମନକୁ ଛୁଉଁଛି। ଖାଲି ଯାହା ଦୁଃଖ ଏତିକି, କଥା ଗୁରା କାହିଁକି ଛୁଇଁ ପାରୁନି କେଜାଣି। ସେତିକି ଛୁଇଁଗଲେ କିଛି ଗୋଟେ ହଅନ୍ତା ନା କ'ଣ ଭାଇ? ଇଏ କ'ଣ ଯୋଜନା?
ରାଜ୍ୟବାସୀକୁ ସଚେତନ କରିବା ପାଇଁ ଏ ପୋଷ୍ଟର ଲଗାଯାଇଛି। କାରଣ ଏମାନେ ବିଜେଡ଼ି ବିଜେପି ଉଭୟ ଅଲଗା ନୁହନ୍ତି, ଏମାନେ ଦୁଇ ଜଣ ଏକ। ଏମାନେ ଦେଖାଉଛନ୍ତି, ଡ୍ରାମା କରୁଛନ୍ତି ମୁଁ ଅଲଗା ଅଲଗା ବୋଲି।
ଏଇଠି ଭାଇ, ଆମେ ଭାବୁଛୁ ଆପଣ ଏଥର ଏମିତି ଗଣ୍ଡେ ଛଅଟା ପୋଷ୍ଟର ଛପାନ୍ତୁ ଆଇଡ଼ିଆ ନଗେଇକି, କମ୍ ସେ କମ୍ ଲୋକ ଜାଣିବେ ଆପଣଙ୍କ ପାଖରେ ଆଇଡ଼ିଆ ଅଛି ବୋଲି। ଛାଡ଼ ଭାଇ, ଆମର ତ କାହାଠୁ ଆଇଡ଼ିଆ ନେବାର ନାହିଁ କି କାହାକୁ ଆଇଡ଼ିଆ ଦେବାର ନାହିଁ। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News.